ଭାଇମାନେ, ଆପଣଙ୍କ ମନ ଯଦି କୌଣସି କାରଣରୁ ଖରାପ ଅଛି, ତ ଆପଣମାନେ ମୋ ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନଙ୍କୁ ମୁଁ କିଛି ଏମିତି ଜାଗା ଦେଖେଇବି 4-5 ମିନିଟ୍ ଭିତରେ, ଯେଉଁଟାରେ କି ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆଉ ଆପଣମାନେ ମଧ୍ୟ କହିବେ, ଭାଇ, ଜାଗାଟା କେଉଁଠି, ଆମକୁ କୁହ, ଆମେ ଯିବୁ। ତ ରୁହନ୍ତୁ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ବର୍ଷା ଏଇଭଳିଆ ବର୍ଷା ଦିନ ଭଳି ପାଗରେ ଆମେ ଏଇ ଗାଁରେ ରହି କାମ କରୁଛୁ। ତ ଏଭଳିଆ କିଛି ସୁନ୍ଦର ଦୃଶ୍ୟ ଦେଖିବାକୁ ସୁଯୋଗ ପାଇଲୁ। ଆପଣମାନେ ବି ରୁହନ୍ତୁ, ଏଇ 4-5 ମିନିଟ୍ ଭିତରେ ଆପଣମାନଙ୍କୁ ଏଇ ଜାଗାର ଟୋଟାଲ୍ ମୁଁ ଦେଖେଇବି ଆଉ ଆପଣ ବି ମଜା ନିଅନ୍ତୁ। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆସିଗଲା ଆପଣମାନଙ୍କ ଭାଇ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏବେ 3 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଯେହେତୁ କିଛି ଟିକେ ଅସୁବିଧା ଥିଲା। ତ ଆଜି ଭିଡ଼ିଓରେ ଆପଣମାନେ ତ ଥମ୍ବନେଲ୍ ଦେଖି ଆସିଛନ୍ତି କି ନାଇଁ, ମୁଁ ଆପଣମାନଙ୍କୁ କ'ଣ ଦେଖାଯାଉଛି। ଆମେ ଯେଉଁ ଗାଁରେ ରହିକି କାମ କରୁଛୁ, ସେ ଗାଁର ଆପଣମାନଙ୍କୁ ପ୍ରାକୃତିକ ସୁନ୍ଦର ଦୃଶ୍ୟ ଦେଖେଇବି, ଯେଉଁଟାକି ଆପଣମାନେ ଦେଖିକି ପୁରା ଖୁସି ହେଇଯିବେ, ଆପଣଙ୍କ ମନ ପୁରା ଭରିଯିବ। ଆଉ ଯେଉଁମାନେ ମୋତେ ଜାଣିନାହାନ୍ତି, ନିହାତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ସାନ ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିବ, ନିହାତି ସାନଟା ସପୋର୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ଏଭଳିଆ ଜାଗାର ମୁଁ ଆପଣଙ୍କୁ ସୁନ୍ଦର ଦୃଶ୍ୟ ଦେଖେଇବି। ଚାଲ ଦେଖିବା କେମିତି କ'ଣ ଲାଗୁଛି, ନିହାତି ଭାବେ କମେଣ୍ଟରେ ଜଣାଇଦେବେ। ଏଇନେ ତ ଆପଣମାନେ ପ୍ରଥମ ଦୃଶ୍ୟ ଦେଖନ୍ତୁ, ପଛରେ ପାହାଡ଼ ଅଛି ଆଉ ଜଣେ ମଉସା ହଳ ଧରିକି ଚାଷ କରୁଛନ୍ତି। ଏଇ ଜାଗାଟାକୁ ଭଲସେ ମନେ ରଖନ୍ତୁ, କାରଣ ଏଇ ଜାଗାରେ କାଲି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଜାଗାଟା ଭଲରେ ମନେ ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ମ୍ୟୁଜିକ୍ ସହିତ ଆଉ ସୁନ୍ଦର ଦୃଶ୍ୟର ମଜା। ଚାଲ।